ମା ଖର୍ପର ଚଣ୍ଡୀଙ୍କ ମନ୍ଦିରରେ 14ତମ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ବାଙ୍କିର ତାଳବସ୍ତ ପଞ୍ଚାୟତ ସ୍ଥିତ ସାମନ୍ତରାପୁର ଗ୍ରାମରେ ଅବସ୍ଥାପିତ ପ୍ରସିଦ୍ଧ ମା ଖର୍ପର ଚଣ୍ଡୀଙ୍କର ମହିମା ଅପାର ଓ ମାଙ୍କର ଅଲୌକିକ ଶକ୍ତି ମଧ୍ୟ ରହିଛି। ବାଟରେ ଯାଉଥିବା ବାଟୋଇ ହୁଅନ୍ତୁ କିମ୍ବା ଭକ୍ତଟିଏ ହେଉ, ମା ଖର୍ପର ଚଣ୍ଡୀଙ୍କୁ ଆରାଧନା କରି ଆଶୀର୍ବାଦ ପାଇଥିବା ଭକ୍ତମାନେ କୁହନ୍ତି। ଆଜକୁ ଦୀର୍ଘ 14 ବର୍ଷ ଧରି ଏହି ମନ୍ଦିରରେ ହୋମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଛି। ବାଙ୍କି, କଟକ, ଆଠଗଡ଼, ଖୋର୍ଦ୍ଧା ଓ ଭୁବନେଶ୍ୱର ଆଦି ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏହି ହୋମଯଜ୍ଞରେ ସାମିଲ ହୋଇଥାନ୍ତି। ଏହି ହୋମଯଜ୍ଞ 4 ଦିନ ବ୍ୟାପୀ ଭକ୍ତମାନଙ୍କ ସହଯୋଗରେ ବହୁ ଆଡମ୍ବରରେ ପାଳିତ ହୋଇଥାଏ। ସୋମବାର ଦିନ ମାଙ୍କ ପୀଠରେ ହୋମଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଗତକାଲି ଶତାଧିକ ମାନସିକଧାରୀ ଭକ୍ତମାନେ କଳସ ଯାତ୍ରାରେ ସାମିଲ ହୋଇଥିଲେ। ସୂର୍ଯ୍ୟ ପୂଜାଠାରୁ ଆରମ୍ଭ କରି ହୋମଯଜ୍ଞରେ ଅଗ୍ନିସ୍ଥାପନ କରାଯାଇଥିଲା। ପୁରୋହିତ ଅକ୍ଷୟ କୁମାର ହୋତା ଓ ସାଥୀ ପୁରୋହିତମାନେ ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ବିଶ୍ୱନାଥ ରଣା ଓ ପ୍ରମିଳା ରଣା କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଗୀତାପାଠ ଓ ଚଣ୍ଡୀପାଠ ଆଦି କରାଯାଇଥିଲା। ହରିବୋଲ ହୁଳହୁଳିରେ ଚତୁଃପାର୍ଶ୍ୱ କମ୍ପି ଉଠିଥିଲା। ଏତଦ୍ବ୍ୟତୀତ ଏହି 4 ଦିନ ବ୍ୟାପୀ ଯଜ୍ଞ ଅବସରରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପୂର୍ଣ୍ଣାହୁତି ଦିବସରେ ପ୍ରାୟ 10,000 ଭକ୍ତଙ୍କର ସମାଗମ ହୋଇଥାଏ ବୋଲି ମନ୍ଦିର ପରିଚାଳନା କମିଟି ପ୍ରକାଶ କରିଛନ୍ତି।
ସାମନ୍ତରାପୁର ଗ୍ରାମବାସୀ।
କ'ଣ କହିବେ, ଆଜି ଯେଉଁ ଯଜ୍ଞ ଅନୁଷ୍ଠାନ ହେଉଛି, କେତେ ବର୍ଷ ହେଲାଣି ହେଉଛି, ମାଙ୍କର ମହିମା କ'ଣ ରହିଛି?
ଯଜ୍ଞ ଆଜ୍ଞା 2011 ମସିହାରୁ ଆରମ୍ଭ ହୋଇଛି, ଏଇଟା 14 ବର୍ଷ। ମାଆର ମହିମା ହେଉଛି ଅଲୌକିକ ମହିମା। ପୁରୀ ରାଜା ଏବଂ ଡମ୍ପଡ଼ା ରାଜା, ଆପଣ ଦେଖନ୍ତୁ ମୁକ୍ତିମଣ୍ଡପରେ ଡମ୍ପଡ଼ା ରାଜାର ନାଁ ଅଛି। ଯେହେତୁ ଡମ୍ପଡ଼ା ରାଜାର ନାଁ ସେଠି ଥିଲା, କାହିଁକି ମୁକ୍ତିମଣ୍ଡପ ପୁରୀ ରାଜା ତିଆରି କରିଥିଲେ? ତାଙ୍କ ଗର୍ବ ଏବଂ ଅହଙ୍କାରରେ ସେ ଡମ୍ପଡ଼ା ରାଜାକୁ ମାରିବାକୁ ଆସିଥିଲେ। ଏଇ ଅଙ୍କିଦ୍ୱାରେ ଏଇ ମନ୍ଦିର ମା ଖପରଚଣ୍ଡୀ ଇଏ ପୁରୀ ରାଜାକୁ ଖଣ୍ଡା ଖର୍ପର ଧାରଣ କରି ପୁରୀ ରାଜାକୁ ପରାସ୍ତ କରିଥିଲେ। ଏବଂ ପୁରୀ ରାଜା ଆଉ ସେଇଦିନଠାରୁ ଏ ଅଙ୍କିଦ୍ୱାର ଦେଇକି ଯଦି ୟାର ଆମର ପରବର୍ତ୍ତୀ ଗାଁ ହେଲା ପଦନପୁର, ସେଠିକି ସେ ଯିବେନି। ଯଦି ଯିବେ ସେ ବାଙ୍କି ଦେଇକି ବା ବିଲିପଡ଼ା ଦେଇକି ଯିବେ। ତେଣୁ ଏଇଟା ହେଉଛି ତାର ମହିମା ଏବଂ ଇଏ ହେଉଛି ପ୍ରତ୍ୟକ୍ଷ ଠାକୁରାଣୀ, ଡାକିଲେ ଓ କରିବେ। ବହୁ ଭକ୍ତ ତାଙ୍କର ମାନସିକ ଏଠି ପୂର୍ଣ୍ଣ କରିଛନ୍ତି। ଏବଂ ଏଠି ଖାଲି ସାମନ୍ତରାପୁର କି ବାଙ୍କି ଡମ୍ପଡ଼ା ଅଞ୍ଚଳରୁ ନୁହଁ, ଇଏ ହଳଦିଆଠୁ ଆରମ୍ଭ କରି ଖୋର୍ଦ୍ଧା, ବେଗୁନିଆ, ନୟାଗଡ଼, ଭୁବନେଶ୍ୱର, କଟକ ସବୁଆଡ଼େ ଏହାର ଭକ୍ତ, ହଜାର ହଜାର ସଂଖ୍ୟାରେ ଭକ୍ତ। ଆଉ ପୂର୍ଣ୍ଣାହୁତି ଦିନ ସମସ୍ତେ ଯେତେ ଯେଉଁଠି ଭକ୍ତ ଥାଆନ୍ତି, ତାର ଯେଉଁ ଆଡ଼ଭର୍ଟାଇଜ୍ ହେଉଛି, ମାଆର ଆଡ଼ଭର୍ଟାଇଜ୍ ହେଉଛି, ଯେଉଁ ପ୍ରଚାର ପ୍ରସାର ହେଉଛି, ସେ ପ୍ରଚାର ପ୍ରସାର ଦେଖିକି ମାଆର ଉତ୍ସବ ହେଉଛି ବୋଲି ବିଭିନ୍ନ ଜାଗାରୁ ପ୍ରାୟ 8,000 10,000 ଲୋକ ଏଠି ଋଣ ହୁଅନ୍ତି ଏବଂ ଭକ୍ତମାନେ ଦାନ କରନ୍ତି। ଏଠି ନା ମେମ୍ବର ସଭ୍ୟମାନେ କିଛି ଦିଅନ୍ତି ନା ସଭ୍ୟମାନେ କିଛି ଦିଅନ୍ତି। ଏଠି ସବୁ ଭକ୍ତମାନେ ଦାନ ଦକ୍ଷିଣା ସମସ୍ତେ ଭରପୁର ଆକାରରେ ଏବଂ ଏଠି କେହି ଉପାସ ଯାଆନ୍ତିନି। ସମସ୍ତେ ରାତି 12ଟା 1 ପର୍ଯ୍ୟନ୍ତ ଅନ୍ନ ମହାପ୍ରସାଦ ଖୋଲା ରହିଛି। ସମସ୍ତେ ଏଠି ପ୍ରସାଦ ପାଇକି, ମାଆର ପ୍ରସାଦ ପାଇକି ଆନନ୍ଦରେ ଏଠୁ ଯାଆନ୍ତି।
ଆପଣ ଏହା ଭିତରେ ମାଆଙ୍କର କିଛି ଅଲୌକିକ ଶକ୍ତି ପ୍ରଦର୍ଶିତ ହେବା ଅନୁଭବ କରୁଛନ୍ତି?
ଆଜ୍ଞା, ଅଲୌକିକ ଶକ୍ତି ଆପଣଙ୍କୁ ଗୋଟେ କହୁଛି, 2008 କିମ୍ବା 9 ମସିହା ଗୋଟେ ଆମର ଯଜ୍ଞ ଚାଲିଥାଏ। ଯଜ୍ଞ ପୂର୍ଣ୍ଣାହୁତି ପ୍ରାୟ 7,000 8,000 ଲୋକ ଗଦା ହେଇଛନ୍ତି। ଶଙ୍ଖ ହୁଳହୁଳି ଘଣ୍ଟ ନାଦରେ ପ୍ରକମ୍ପିତ ହୋଇଥିଲା। ପ୍ରାୟ ଲୋକ 7-8 ହଜାର ଗଦା ହେଇଥିଲେ। ସେତିକିବେଳେ ଜଣେ ଭକ୍ତ, ମାଆର ଯିଏ ଅତି ନିଜର ଭକ୍ତ, ତାଙ୍କ ସହଧର୍ମିଣୀଙ୍କର ଗୋଟେ କାନ ଫୁଲଟିଏ ଖସିଗଲା। ସେ ଆଉ ଜାଣିନାହାନ୍ତି, ସେ ପଳେଇଛନ୍ତି ଘରକୁ। ତା ବାସି ଦିନ ଆମର ଯିଏ ସେବକ ଅଛନ୍ତି ସବୁ ଓଳାଓଳି କରି ଅଳିଆ ପତ୍ର ନେଇକି ବାହାରେ ଫୋପାଡ଼ି ଦେଇଛନ୍ତି। କିଛି ଅଳିଆ ମାଆଙ୍କ ମନ୍ଦିର ବେଢ଼ା ପାଖରେ କିନି ଗଦେଇ ଦେଇଥିଲେ। ତେଣୁ ସିଏ ଯେତେବେଳେ ତାଙ୍କ ସ୍ୱାମୀ ତାଙ୍କୁ ମନା କରୁଥିଲେ ଏଠିକି ଆସିବା ପାଇଁ, ସେ ଜିଦ୍ କରିକି ଆସିଲେ। ସେତେବେଳେ ସେ ବହୁତ କାନ୍ଦିଲେ ଏବଂ ଆମ କମିଟି ମେମ୍ବରମାନଙ୍କୁ କହିଥିଲେ, ଆଜ୍ଞା ଏମିତି ସୁନା ଫୁଲଟେ, କାନ ଫୁଲଟେ ଆମର ହଜିଯାଇଛି। ଆମେ ସମସ୍ତେ ଖୋଜିଲୁ, କେହି ପାଇଲୁନି। କିନ୍ତୁ ମନ୍ଦିର ସେବକ ଯିଏ ଅଛନ୍ତି ଆମର, ସିଏ ଯେତେବେଳେ ସବୁଆଡ଼େ ଖୋଜାଖୋଜି କଲେ ଏବଂ ସିଏ ନିଜେ ଖୋଜାଖୋଜି କଲେ, ହଠାତ୍ ସେ ଅଳିଆ ଗଦରୁ ସେ କାନ ଫୁଲଟି ବାହାରିଲା। ତେଣୁ ସିଏ ମାନେ ଏତେ ଖୁସିରେ ବିଭୋର ହେଇଗଲେ, ମା ପ୍ରତି ଏତେ ତାଙ୍କର ଭକ୍ତିଭାବ ପଳେଇ ଆସିଲା ଏବଂ ସେଇଦିନଠାରୁ ପ୍ରତିବର୍ଷ ସିଏ ଆସୁଛନ୍ତି ଏବଂ ଅଧା ଦାନ ବର୍ତ୍ତମାନ ଏ ଯଜ୍ଞର ଅଧା ଦାନ ସିଏ ମଧ୍ୟ କରୁଛନ୍ତି ଏବଂ ମାଆଙ୍କ ପ୍ରତି ତାଙ୍କର ଏତେ ଅପାର କରୁଣା ମାନେ।
ସ୍ମିତା ବେହେରା, ଘର ସାମନ୍ତରାପୁର, ବାଙ୍କି ତାଳବସ୍ତର ବାସିନ୍ଦା। ମୁଁ ଦୀର୍ଘ 14 ବର୍ଷ ଧରି ମାଆଙ୍କର ଏଇ ଯଜ୍ଞଟା ହେଉଛି, କିନ୍ତୁ ମୁଁ 3 ବର୍ଷ ହେଲା ରହିଛି। ମୁଁ ଯେଉଁ ମାନସିକ ନେଇକି ଏଠେଇ ମାଆଙ୍କର ବ୍ରତ ଧାରଣ କରିଛି, ତା ମଧ୍ୟ ମୁଁ ନିଜେ ସକ୍ସେସଫୁଲ୍ ହେଉଛି। ମାଆଙ୍କ ଆଶୀର୍ବାଦରେ ସବୁକିଛି ସକ୍ସେସ୍ ହେଉଛି। ସେମିତି ପରିବାରର ମଙ୍ଗଳ ପାଇଁ ଯାହା ଚାହିଁଛି
ମାଆଙ୍କର ଆଶୀର୍ବାଦ ମିଳିଛି,
ପାଇଛି। ଆଉ ଗୋଟେ ଥର ବି ଏମିତି ମୋର ଘରେ ନିଆଁ ଲାଗି ଯାଇଥିଲା, କିନ୍ତୁ ମାନେ ନଡ଼ିଆ ଚାଞ୍ଚରାରେ ଘରଟା ହେଇଥିଲା, ସେଥିରେ ନିଆଁ ନ ଧରି ଗୋଟେ ମୋଟା ଲଙ୍ଗଳ ଦଉଡ଼ି ହଠାତ୍ କିନା ଛିଡ଼ି ପଡ଼ିଲା। ଏଇଟା ମାଆଙ୍କର କୃପା ବୋଲି ମୁଁ ନିଜେ ଅନୁଭବ କରିଥିଲି।
ମୁଁ ଅଭିରାମ ରଣା, ସାମନ୍ତରାପୁର ମା ଖପରଚଣ୍ଡୀ ଯଜ୍ଞ କମିଟିର ଜଣେ ସକ୍ରିୟ ସଦସ୍ୟ।
ଆମର ଏ ଯଜ୍ଞ 2011 ମସିହାରେ ଆରମ୍ଭ ହୋଇ 2024 ମସିହାରେ ଆସି ପହଞ୍ଚିଛି। ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ବିଶ୍ୱର ଶାନ୍ତି, ମୈତ୍ରୀ, ପ୍ରୀତି ପାଇଁ ଆମର ଏ ଯଜ୍ଞ ଚାଲିଛି। ମନ୍ଦିର ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖିବା, ମନ୍ଦିର କଲର କରିବା ଏବଂ ଆମ ଭିତରେ ମହିମା ଅଛି, ମାଆର ଅନେକ ମହିମା ଅଛି।
ମହିମା କ'ଣ ରହିଛି?
ମାଆର ଭକ୍ତ ବହୁତ ଜାଗାରୁ ବହୁତ ଆଡ଼ୁ ଆସୁଛନ୍ତି। ବାଙ୍କିଠାରୁ ଆରମ୍ଭ କରି ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ୟାର ବହୁତ ରହିଛି, ଭକ୍ତମାନଙ୍କର ସଂଖ୍ୟା ରହିଛି। ଆଉ ଆମର ଯେଉଁ ପୂର୍ଣ୍ଣାହୁତି ଦିନ ଏଠି 7-8 ହଜାର ଲୋକମାନଙ୍କ ପାଇଁ ରହୁଛି।
ମାଙ୍କର ଏମିତି କି ଅଲୌକିକ ଶକ୍ତି ଆପଣମାନେ
ଆମେ ଅନୁଭବ କରିଛୁ ଆଜି ପର୍ଯ୍ୟନ୍ତ ଯଜ୍ଞରେ ଆମେ ଯେତିକି ଦିନ ପର୍ଯ୍ୟନ୍ତ ରହିଲୁଣୁ, ମାଆର ଅଲୌକିକ ଶକ୍ତି ଆମକୁ ନିଶ୍ଚିତ ଭାବରେ ଉତ୍ସାହିତ କରିଛି ତାର ଯଜ୍ଞରେ ଯୋଗଦାନ କରିବା ପାଇଁ। ଆମେ ଯିଏ ଯେଉଁଠି ରହିଲେ ବି ମଧ୍ୟ ଏଇ 4 ଦିନ ଆମେ ଆସିକି ଏ ଜାଗାରେ ପହଞ୍ଚୁ। ଆଉ ମାଆର ଯଜ୍ଞ ଏମିତି ଚାଲିଛି, ଆଗକୁ ବି ମଧ୍ୟ ଚାଲୁ ରହିବ। ସେଥିପାଇଁ ମାଆର କରୁଣା ଆମ ଉପରେ ଅଶେଷ ଭାବରେ ଢାଳି ହେଇଛି। ଆଉ ଆମ ସହିତ ଅନେକ ଅନେକ ନୂଆ କର୍ମକର୍ତ୍ତା ବି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି।
କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।